ଏସୀୟ କ୍ରୀଡ଼ାରେ ଭାରତୀୟ ପୁରୁଷ ହକି ଦଳ ଦମଦାର ପ୍ରଦର୍ଶନ ଜାରି ରଖିବା ସହିତ ପଞ୍ଚମ ବିଜୟ ହାସଲ କରିଛି। ଗତକାଲି ପୁଲ୍ ଏର ମ୍ୟାଚ୍ରେ 12-0 ଗୋଲରେ ବାଂଲାଦେଶକୁ ହରାଇଛି। ଏହି ବିଜୟ ସହିତ ଭାରତ ସେମିଫାଇନାଲରେ ସ୍ଥାନ ପକ୍କା କରିଛି। ପୁଲ୍ ଏରେ 5 ମ୍ୟାଚ୍ ଖେଳି 5 ବିଜୟ ସହିତ 15 ପଏଣ୍ଟ ପାଇ ସର୍ବାଗ୍ରେ ରହିଛି। ପାଞ୍ଚଟି ମ୍ୟାଚ୍ରେ ଭାରତ 58ଟି ଗୋଲ ଦେଇଥିବା ବେଳେ ମାତ୍ର 5ଟି ଗୋଲ ବରଣ କରିଛି ଏବଂ ହରମନପ୍ରୀତ ସିଂଙ୍କ ନେତୃତ୍ୱାଧୀନ ଭାରତ ସେମି ପୁଲ୍ର ବିରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଦଳକୁ ଆସନ୍ତାକାଲି ଭେଟିବ। ଗତକାଲି ବିଶ୍ୱ ମାନ୍ୟତାର ତୃତୀୟ ସ୍ଥାନରେ ଥିବା ଭାରତ ଅପେକ୍ଷାକୃତ ଦୁର୍ବଳ ବାଂଲାଦେଶ ଉପରେ ଭାରି ପଡ଼ିଥିଲା। ପ୍ରଥମ କ୍ୱାର୍ଟରରେ ଚାରିଟି ସହିତ ପ୍ରଥମାର୍ଦ୍ଧରେ ଭାରତ ଛଅଟି ଗୋଲ ଦେଇଥିଲା। ସେପରି ତୃତୀୟ କ୍ୱାର୍ଟରରେ ଦୁଇ ଏବଂ ଶେଷ କ୍ୱାର୍ଟରରେ ଚାରିଟି ଗୋଲ ଦେଇ 12-0 ଗୋଲରେ ସହଜ ବିଜୟ ଲାଭ କରିଛି ଭାରତ। ଭାରତ ପକ୍ଷରୁ ଅଧିନାୟକ ହରମନପ୍ରୀତ ସିଂ ଓ ମନଦୀପ ସିଂ ସର୍ବାଧିକ ତିନିଟି ଲେଖାଏଁ ଗୋଲ ଦେଇ ହ୍ୟାଟ୍ରିକ୍ କରିଥିଲେ। ଏସୀୟ କ୍ରୀଡ଼ାର ପ୍ରଥମ ମ୍ୟାଚ୍ରେ ଭାରତ ଉଜବେକିସ୍ତାନକୁ 16-0ରେ ହରାଇଥିଲା। ସିଙ୍ଗାପୁରକୁ 16-1, ଜାପାନକୁ 4-2, ପାକିସ୍ତାନକୁ 10-2 ଓ ବାଂଲାଦେଶକୁ 12-0 ଗୋଲରେ ହରାଇ ଅପରାଜୟ ରହିଛି ଭାରତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ସେମିରେ ପହଞ୍ଚି ଯାଇଛି ଭାରତ, ଯଦି ଆମେ ହକି କଥା କହିବା, ଏବଂ ଦମଦାର ପ୍ରଦର୍ଶନ, ଲାଜବାବ ପ୍ରଦର୍ଶନ।
ହଁ, ନିଶ୍ଚିତ ଭାବରେ ସେମିଫାଇନାଲରେ ତ ଭାରତ ପହଞ୍ଚିବାର ଥିଲା ଏବଂ ଭାରତର ପ୍ରଦର୍ଶନ ବହୁତ ଭଲ ଅଛି। କିନ୍ତୁ ଯୋଉ ମାର୍ଜିନରେ ସେମାନେ ଯାଇଛନ୍ତି, ପର୍ଟିକୁଲାରଲି ପାକିସ୍ତାନ ସାଙ୍ଗରେ ଯୋଉ ମାର୍ଜିନରେ ଯାଇଥିଲେ 10-2ରେ, କାଲି ବାଂଲାଦେଶକୁ ହେଲେ 12-0 ଏବଂ ବାଂଲାଦେଶ ସାଙ୍ଗରେ ଏଗେନ୍ ତାଙ୍କର ସେମିଫାଇନାଲ ମ୍ୟାଚ୍ ଅଛି। ତେଣୁ ଭାରତ ଫାଇନାଲ ଖେଳିବା ପାଖାପାଖି ନିଶ୍ଚିନ୍ତ। ତେଣୁ ହକି କଥା ଯଦି କହିବେ, ସେଟା ଆମର ଟ୍ରାଡିସନାଲ ସ୍ପୋର୍ଟସ, ପାଖାପାଖି ନେଗ୍ଲେକ୍ଟ ହଉଥିଲା ଏବଂ କେହି ତାକୁ ପଚାରୁ ନଥିଲେ। ଆଉ ତାପରେ ଆପଣ ଜାଣିଥିବେ, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ତାଙ୍କୁ ଯୋଉ ଦେଲେ, ମାନେ ପୁରା ଓଡ଼ିଶା ହକି ଟିମକୁ ପୁରା ସ୍ପନ୍ସର କରିଥିଲା। ଏବଂ ତାପରେ ଆପଣ ଦେଖିଛନ୍ତି, ହକିର 41 ବର୍ଷ ପରେ ଅଲମ୍ପିକରେ ମେଡାଲ ଜିତିବାଠୁ ଆରମ୍ଭ କରିକି ବର୍ତ୍ତମାନ କନସିଷ୍ଟେନ୍ସି ଏମିତି ପରଫର୍ମାନ୍ସ କରୁଛନ୍ତି। ଆପଣ ଏସିଆଡରେ ଆପଣ ଜାଣିଛନ୍ତି, ଏସିଆନ ଗେମ୍ସରେ ମୁଁ ଦେଖିଛି ଭାରତ ସବୁବେଳେ ଯୋଉ ମ୍ୟାଚ୍ ଗୁଡା ଜିତେ, ଜିତିବ ହାରିବ, ସମସ୍ତଙ୍କ ସାଙ୍ଗରେ କମ୍ପିଟିସନ ହୁଏ। ବର୍ତ୍ତମାନ କିନ୍ତୁ ଆଉଟ ରାଇଟ୍ ଏସିଆରେ ଗୋଟେ ଫୋର୍ସ ହେଇଯାଇଛି ଏବଂ ୱାର୍ଲଡ ନମ୍ବର 3 ଅଛି ଭାରତ। ତେଣୁ ଆମେ ନିଶ୍ଚିତ ଭାବରେ ଏକ୍ସପେକ୍ଟ କରିବା, କେବଳ ପୁରୁଷ ନୁହଁ, ମହିଳା ମଧ୍ୟ, ମହିଳାମାନେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ଉଭୟ ଦଳ ଭାରତକୁ ନିଶ୍ଚିତ ଭାବରେ ଏ ହକିରେ ଗୋଲ୍ଡ ଦେବେ ବୋଲି ଆମର ଆଶା ରହୁଛି।
ବିଲକୁଲ, ଯେଉଁ ସବୁ ଅପରଚ୍ୟୁନିଟି କ୍ରିଏଟ୍ ହେଉଛି ଡକ୍ଟର ଦାସ, ବଡ଼ କଥା ରହୁଛି ସହଜ ବିଜୟ ହାସଲ କରିବାରେ ଇଏ ଗୋଟିଏ ପ୍ରମୁଖ ଦିଗ। ହକିକୁ ପ୍ରାୟୋରିଟି ମିଳୁଛି, ଯେମିତି ଆପଣ କହିଲେ ପ୍ରାଥମିକତା ମିଳୁଛି ଏବଂ ବିଶେଷ କରି ଓଡ଼ିଶା ସରକାର ଯେଉଁଭଳି ଏ ଦିଗରେ କାମ କରୁଛନ୍ତି, ଅଧିକ ଟିକେ ସୁଯୋଗ ଯେତେବେଳେ ମିଳୁଛି, ସହଜ ବିଜୟ ହାସଲ କରୁଛନ୍ତି ଖେଳାଳିମାନେ।
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଓଡ଼ିଶା ସରକାର କରିକି ଦେଖେଇଦେଲେ ଯେ ଅନ୍ୟ ମାନେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଇଁ ଏବଂ ସମସ୍ତଙ୍କ ପାଇଁ ଗୋଟେ ନଜିର ସୃଷ୍ଟି କଲେ। ଯଦି ଗୋଟେ ସ୍ପୋର୍ଟସକୁ ସ୍ପନ୍ସର କରାଯିବ, ସେ ସ୍ପୋର୍ଟସଟା ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ଯଦି ସବୁ ଷ୍ଟେଟ ସେମିତି ଗୋଟେ ଗୋଟେ ଷ୍ଟେଟକୁ ସ୍ପୋର୍ଟସକୁ ସ୍ପନ୍ସର କରିବେ ଏବଂ ଖେଳାଳିମାନଙ୍କୁ ଯଦି ସାହାଯ୍ୟ କରିବାକୁ ଆଗେଇ ଆସିବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭଳିଆ, ତାହେଲେ ନିଶ୍ଚିତ ଭାବରେ କରିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯେତିକି ଦିନ ହେଲା ଆମେ ହକି କରୁଥିଲୁ, ଆସ୍ତେ ଆସ୍ତେ ସେମାନେ ଇମ୍ପ୍ରୁଭ କରିକି ବର୍ତ୍ତମାନ ଏମିତି ହେଇଛନ୍ତି ଯେ ଏସିଆରେ ନମ୍ବର 1। ଆଖି ବୁଜି ସମସ୍ତେ କହିବେ ଏସିଆର ନମ୍ବର 1। ଏବଂ ଏସିଆର ଯେକୌଣସି କଣ୍ଟ୍ରି ଆପଣ ଜାଣିଛନ୍ତି, ପାକିସ୍ତାନ, ଜାପାନ, ଏମାନେ ସବୁ ଯୋଉ ପ୍ରକାର, କୋରିଆ, ତାଙ୍କ ସାଙ୍ଗରେ ଇଣ୍ଡିଆ ଯୋଉ ପ୍ରକାର ମାର୍ଜିନ ଜିତୁଛି ଏବଂ ଯୋଉ ଭାବରେ ଆମ ଖେଳାଳିମାନେ ପ୍ରଦର୍ଶନ କରୁଛନ୍ତି, ସମସ୍ତ ଶ୍ରେୟ ନିଶ୍ଚିତ ଭାବରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯୋଉ ଥିଙ୍କିଂ, ଯୋଉ ସୋଚ ସେଠିକି ଯିବ। ତେଣୁ ଆମେ ତ ନିଶ୍ଚିତ ଭାବରେ ସିଓର। ଆପଣ ଦେଖନ୍ତୁ, କବାଡି ମଧ୍ୟ ଗୋଟେ ଇଣ୍ଡିଆନ ଗେମ୍। କାଲି ଦେଖନ୍ତୁ, ତାଇପେ ସାଙ୍ଗରେ ଆମର ମହିଳାମାନେ ମାନେ ଟାଇ କରିଥିଲେ। କବାଡିର ହାଲତ ଏତେ ଭଲ ନୁହଁ, ଅନ୍ୟମାନେ ବହୁତ ଭଲ କରୁଛନ୍ତି, କିନ୍ତୁ ଆମେ ସେ ଖେଳଟା ଇଣ୍ଡିଆରେ ବାହାରିଥିଲେ ମଧ୍ୟ ଆମେ ସେଇଭଳି ଭାବରେ ତାକୁ ମାନେ କ୍ୟାରି କରିପାରୁନୁ। ତେଣୁ ମୁଁ ଭାବୁଛି କବାଡିକି ମଧ୍ୟ କୌଣସି ଗୋଟେ ରାଜ୍ୟ ସରକାର ଯଦି ନେବାକୁ ଚାହାନ୍ତି, ତାହେଲେ କବାଡିର ହାଲତ ମଧ୍ୟ ଭଲ ହବ। କାହିଁକିନା କବାଡିରେ ବର୍ତ୍ତମାନ ଭାରତୀୟ ଟିମ୍ ସେତେ ଭଲ ପ୍ରଦର୍ଶନ କରୁନି ଆଗରୁ ଯେମିତି ଆଉଟ ରାଇଟ୍ ସମସ୍ତେ ଭାବୁଥିଲେ ଯେ ମହିଳା ପୁରୁଷରେ ନିଶ୍ଚିନ୍ତ ଗୋଲ୍ଡ କବାଡିରେ ନବ ବୋଲି ଭାରତ।
ଆଜ୍ଞା, ନିହାତି ଭାବରେ ତା ଉପରେ ତ ନଜର ରହିବ। କିନ୍ତୁ ଏପଟେ ଯଦି ହକି କଥା ଆମେ କହିବା, ଉଜବେକିସ୍ତାନ କଥା କୁହନ୍ତୁ, ସିଙ୍ଗାପୁର, ଜାପାନ, ପାକିସ୍ତାନ, ବାଂଲାଦେଶ, ଏମାନଙ୍କୁ ହରାଇଲା ପରେ ବର୍ତ୍ତମାନ ଯେତେବେଳେ ସେମିରେ ଭାରତ ପ୍ରବେଶ କରୁଛି, ମନୋବଳ ନିହାତି ଭାବରେ ଦୃଢ଼ ରହିଛି ଏବଂ ସେମିରେ ବି ଗୋଟେ ଭଲ ପ୍ରଦର୍ଶନ କରିବାର ଆଶା ଟିକେ ଅଧିକ ବଢିଯାଇଛି ବର୍ତ୍ତମାନ ସମସ୍ତଙ୍କର।
ହଁ, ନିଶ୍ଚିତ ଭାବରେ ଖେଳାଳି ମାନଙ୍କର ଦେଖିବେ ପ୍ରଦର୍ଶନ ଏବଂ ଯୋଉ ଯୋଉ ମାର୍ଜିନରେ ଯେତିକିଟା ଗୋଲ ଏପର୍ଯ୍ୟନ୍ତ ଦେଇଛି, ମୁଁ କାଲି ଦେଖୁଥିଲି, ପାଖାପାଖି ଏପର୍ଯ୍ୟନ୍ତ ଯେତିକିଟା ମ୍ୟାଚ୍ ସରିଛି, ଭାରତୀୟ ଦଳ ଏପର୍ଯ୍ୟନ୍ତ ପାଖାପାଖି 55ରୁ ଅଧିକ ଗୋଲ ଦେଇଛି। ଏତେ ସଂଖ୍ୟକ ଗୋଲ ଏବଂ ଗୋଟେ ଗୋଟେ ପ୍ଲେୟାର ପାଖାପାଖି ଆମର ଯିଏ ଟପ୍ ସ୍କୋରର ଅଛନ୍ତି, ସେ 11ଟା ଗୋଲ ଏପର୍ଯ୍ୟନ୍ତ ଦେଇ ସାରିଛନ୍ତି। ତେଣୁ ଏତେ ପ୍ରକାର ମାନେ ପ୍ରାୟ କାଲି ଯୋଉ ଆନାଲିସିସ୍ ହଉଥିଲା ହକିର, ଆମେ ଦେଖୁଥିଲୁ ଯେ କେବଳ ଗୋଲକିପରକୁ ଛାଡି ପ୍ରାୟ ସମସ୍ତେ ଗୋଲ ଦେଇଛନ୍ତି। ତେଣୁ ସମସ୍ତ ପ୍ଲେୟାର ମାନେ ବହୁତ ଭଲ ଅଛନ୍ତି ଏବଂ ଟିମର ମଧ୍ୟ ମାନେ ପ୍ରଦର୍ଶନ ବହୁତ ଭଲ। ତେଣୁ ହକିରେ ଭଲ ଭବିଷ୍ୟତ ଭଲ ଅଛି। ଆଗକୁ ଯୋଉ ଆପଣ ପ୍ୟାରିସ ଅଲିମ୍ପିକ୍ସ ଆସୁଛି 2024ରେ, ତା ପାଇଁ ମଧ୍ୟ ଆପଣ ଦେଖୁଥିବେ ଆମର ଯୋଉ କୋଚିଂ ଷ୍ଟାଫ ସବୁ ଓଡ଼ିଶାର ଏବଂ ଖୁସି ଲାଗୁଛି ଦେଖିକିରି ଯେ ଭାରତୀୟ ପ୍ଲେୟାରଙ୍କର ମାନେ ଛାତିରେ ଓଡ଼ିଶା ବୋଲି ଲେଖା ହେଇଛି ଏବଂ ଓଡ଼ିଶା ସ୍ପନ୍ସର କରୁଛି ଏବଂ ଭାରତୀୟ ଦଳର ପ୍ରଦର୍ଶନ ଏତେ ବଢିଆ ହଉଛି।
ବିଲକୁଲ, ନିହାତି ଭାବରେ ଭାରତୀୟ ଦଳଙ୍କଠାରୁ ଗୋଟେ ଭଲ ସ୍କୋର ଆଶା ନିହାତି ଭାବରେ କରାଯାଉଛି। ନଜର ରହିବ ୟା ଉପରେ, କିନ୍ତୁ କାଲି ଭାରତ ସେମିରେ ଲଢ଼ିବ, ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।